ସାର୍, ନମସ୍କାର ସାର୍।
ଏଇଟା ଚାନ୍ଦିନୀ ଭାଇର ଘର?
ଆଜ୍ଞା ସାର୍।
ତମେ?
ସାର୍, ମୁଁ ଚାନ୍ଦିନୀର ବଡ଼ ଭଉଣୀ ନନ୍ଦିନୀ ସାର୍।
ସାର୍, ସେ ଘର ଭିତରେ ଥିବ। ଘର ଭିତରେ ସର୍ଚ୍ଚ କର। ଓକେ ସାର୍। ଆଉ ଶୁଣ, ଯଦି ସେ ନଖରା ଭିତରେ ସିଧା ଏନକାଉଣ୍ଟର କରିଦିଅ। ଓକେ ସାର୍, ଯାଅ।
ସାର୍, ଆପଣ କାହାକୁ ଖୋଜୁଥିଲେ?
ତମ ବଡ଼ ଭଉଣୀ ଚାନ୍ଦିନୀକୁ, ଯାହାକୁ ମୁଁ ନୁହଁ, ଓଡ଼ିଶା ସାରା ପୋଲିସ ଖୋଜୁଛି।
ଆଚ୍ଛା ସାର୍, ଖୋଜିଲେ କ'ଣ ହବ ସାର୍? ସିଏ ପୋଲିସ ହାତରେ ତା ଧୂଳି ଦେଇ ଖସି ଯାଉଛି ସାର୍।
ଏଥର କିନ୍ତୁ ସେ ଖସି ଯାଇପାରିବନି। ଆମ ଇଣ୍ଟେଲିଜେନ୍ସ ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିଛି, ଆଉ ଚାନ୍ଦିନୀ ହାତରେ ଆଜି ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ।
ନିହାତି ସାର୍, ହ୍ୟାଣ୍ଡକଫ ପକେଇବା ନିହାତି ଆବଶ୍ୟକ ସାର୍। ନହେଲେ ତା ଭଳି ଖୁନି ଡକାୟତ ଯେମିତି କାମ କରୁଛି ନା, ତାକୁ ନିହାତି ଭାବରେ ହାତକଡ଼ି ପିନ୍ଧିବା ଦରକାର ସାର୍।
ଆଶ୍ଚର୍ଯ୍ୟ, ସିଏ ଆପଣ ଭଉଣୀ, ଅଥଚ ଆପଣ?
ଭଉଣୀ କି ଭଉଣୀ ସାର୍? ତାରି ପାଇଁ ତ ଆମେ ବଦନାମ, ଆମ ପରିବାର ସାରା ସମସ୍ତେ ବଦନାମ ସାର୍। ତାରି ପାଇଁ ଆମେ ମାନେ ମୁଣ୍ଡ ଟେକି କେହି ବାଟ ଚାଲିପାରୁନୁ ସାର୍। ଯୋଉଠି ଯେତିକି ସାର୍, ଆ ପୂର୍ବରୁ ଆମ ଘରକୁ ପୋଲିସ ଆସିଥିଲେ ସାର୍।
ଆଚ୍ଛା।
ତାଙ୍କୁ ବି ଚାହା ପିଇବାକୁ ଦେଇଥିଲି।
Very good.
ହେଲେ ଚାହାରେ ବିଷ ମିଶାଇଥିଲି। ନା।
ହଁ ମା।
ଏ ପୋଲିସ, ତୋ ଇଣ୍ଟେଲିଜେନ୍ସ ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ବୁଦ୍ଧି ଉପରେ ସେତିକି ବିଶ୍ୱାସ। ତୋର ସେ ବର୍ଦ୍ଦି ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ବୁଦ୍ଧି ଉପରେ ସେତିକି ବିଶ୍ୱାସ। ତୁ ଟଙ୍କା ନେଇ ଗଦ୍ଦାର କରୁ, ମୁଁ ଟଙ୍କା ବାଟି ଇମାନଦାର କରେ। ତୁ ଲୋକମାନଙ୍କୁ ଠାର ଦେଇକି ଟର୍ଚର କରୁ, ମୁଁ ବିନା ଟର୍ଚର ଲୋକମାନଙ୍କ ଜୀବନ ନିଏ। ଏ କୁନା।
ହଁ ମା।
ଯା, ବାଡ଼ି ଆୟ।
ଯାଉଛି।
ଏ କୁନା।
ହଁ ମା।
ଯା, ନେଇ ଯା ଏମାନଙ୍କୁ। ସହରର ଗଳି ମଝି ଛକରେ ପକେଇ ଦବୁ। ଥାକ ଥାକ କରି ଏମାନଙ୍କର ଶବ ଗୁଡାକୁ ପକେଇ ଦବୁ, ଆଉ ସେଥିରେ ଗୋଟାଏ ପୋଷ୍ଟର ମାରି କହିବୁ, ସେଥିରେ ଲେଖା ହେଇଥିବ ଲେଡି ଗ୍ୟାଙ୍ଗଷ୍ଟର।
Monster of the monster.